କହିବେ, ନବୀନ ନିବାସ ଆସିବାର କାରଣ କ'ଣ?
ନବୀନ ନିବାସ ଆସିବାର କାରଣ ଇଏ ଯେ ଆମ ପାଟକୁରାର ବିଧାୟକ, ଯୁବ ନେତା, ଯିଏକି ଡାଇନାମିକ୍ ଲିଡର, ତ ତାଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ୍ ଲଗାଇଛନ୍ତି ତାହାକୁ ପ୍ରତ୍ୟାହାର କରନ୍ତୁ।
ଯଦି ନ କରିବେ, କାହିଁକି ଲଗେଇଲେ, କାହିଁକି?
କାହିଁକି ଲଗେଇଲେ ତାର ତ କାରଣ ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଅସ୍ପଷ୍ଟ ଅଛନ୍ତି, ତ ମୁଁ କ'ଣ ଉତ୍ତର ଦେବି?
ଆପଣ ଭାବୁନାହାନ୍ତି ନବୀନ ବାବୁ ଆର ସ୍ପଷ୍ଟୀକରଣ ଦେବା ଉଚିତ?
ସାରା ଓଡ଼ିଶାବାସୀ ଭାସୁଛନ୍ତି, ତାର ସ୍ପଷ୍ଟୀକରଣ ନିହାତି ଜରୁରୀ ଅଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ବାରମ୍ବାର କଥା ଚେଞ୍ଜ ହେଉଛି, ବାରମ୍ବାର ଲେଖା ଚେଞ୍ଜ ହେଉଛି।
କ'ଣ ପାଇଁ ଏ ଘଟଣା ଚାଲିଛି, ଲେଖା ଚେଞ୍ଜ?
ଆ ପଛରେ କିଛି ନା କିଛି ଗୋଟେ କୂଟ ଚକ୍ରାନ୍ତକାରୀଙ୍କର ଚକ୍ରାନ୍ତ ଚାଲିଛି।
ଆଜ୍ଞା, କ'ଣ ଚାଲିଛି? କାହିଁକି ଆସିଛନ୍ତି ସବୁ ଏତେ ସଂଖ୍ୟାରେ ହଜାର ହଜାର ସମର୍ଥକ? ଘଟଣା କ'ଣ?
ଘଟଣା, ଆମେ ଶଙ୍ଖ ଭବନ ଯାଇଥିଲୁ। ଶଙ୍ଖ ଭବନ ବର୍ତ୍ତମାନ ଆମ ସଭାପତି ବିଜୁ ଜନତା ଦଳର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆମେ ଟିକେ ସାକ୍ଷାତ କରିବାକୁ ଯାଉଛୁ ଯେ ଆମ ବିଧାୟକ, ପାଟକୁରା ଯୁବ ବିଧାୟକ, ଯିଏ ଓଡ଼ିଶା 147 ବିଧାୟକ ମଧ୍ୟରେ ଅନ୍ୟତମ, କିଛି ଦୋଷ ନଥାଇ କିଛି କୁଚକ୍ରୀ, କେନ୍ଦ୍ରାପଡ଼ାରେ ଗୋଟିଏ କୁଚକ୍ରୀ ନେତାଙ୍କ ଦ୍ୱାରା ପ୍ରଭାବିତ ହୋଇ ସଭାପତି ବିନା ଅଗୋଚରରେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ତେଣୁ ତାଙ୍କୁ ତୁରନ୍ତ
ହେଲେ ସଭାପତି ତ ଦିନକ ପୂର୍ବରୁ ସ୍ପଷ୍ଟୀକରଣ ଦେଲେ ନା ସେ ନିଜେ କରିଛନ୍ତି ବୋଲି?
ସେ ସ୍ପଷ୍ଟୀକରଣ ଆଉ ସାମ୍ବାଦିକ ତାଙ୍କ ଯେଉଁ ଆମ ଦଳର ଯେଉଁ ସ୍ପୋକ୍ସମ୍ୟାନ୍ ମାନେ ଯେଉଁ କଥା କହିଲେ, ସେଟା ସମ୍ପୂର୍ଣ୍ଣ ଭିନ୍ନ।
ତାଳମେଳ ରହୁନି କି ତଥ୍ୟ ନାହିଁ।
ତାଳମେଳ କିଛି ରହୁନି। ଯାହାକୁ ବିନା ଦୋଷରେ କରାଯାଇଥାଏ, ସେଠି ଭୁଲ ନିଶ୍ଚିନ୍ତ ପାଟିରୁ ବାହାରିବ। ସତ୍ୟର ଯୁଗେ ଯୁଗେ ଜୟ।
ମାନେ ଆପଣ ଭାବୁଛନ୍ତି 100% ଷଡ଼ଯନ୍ତ୍ର କରାହେଇଛି?
ପୁରା ନିଶ୍ଚିନ୍ତ।
ଆଜ୍ଞା, ଧନ୍ୟବାଦ।